ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଲା ଚାଟଶାଳୀ। ଗଛ ତଳେ ଚାଲିଛି ପାଠପଢ଼ା। ଅଭିନବ ଢଙ୍ଗରେ ପାଠ ପଢ଼ିଲେ ହିନ୍ଦୀ ସଂସ୍କୃତ ଶିକ୍ଷକ ଆଶାୟୀ। ହିନ୍ଦୀ ଏବଂ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକ ସ୍କୁଲରେ ପାଠ ପଢ଼ିବାକୁ ବିରୋଧ କରି ଏଭଳି ନିଆରା ଧାରଣା ଦେଇଛନ୍ତି। 2014ରୁ ହିନ୍ଦୀ ସଂସ୍କୃତରେ ବିଏଡ୍ କରିଥିବା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରହିଛନ୍ତି। ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ହିନ୍ଦୀ ବିଭାଗରେ ଭର୍ତ୍ତି ହେଉଛି। ଏହାର ବିରୋଧ କରି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଆଶାୟୀ।
ଆଲୋଚନା ହେଇଛି, ଆମକୁ ଦାବିପତ୍ର ଦେଇଥିଲୁ ମାସକ ତଳେ। ସେ କହିଥିଲେ ଆପଣଙ୍କର ଜେନ୍ୟୁନ୍ ଡିମାଣ୍ଡ ଅଛି, ଆପଣଙ୍କ ଡିମାଣ୍ଡ ପୂରଣ କରାଯିବ। ଯେଉଁମାନେ କେବଳ ହିନ୍ଦୀରେ ଏବଂ ସଂସ୍କୃତରେ ବିଏଡ୍ କରିଥିବେ ସେଇମାନଙ୍କୁ ନିଯୁକ୍ତି ଦିଆଯିବ। ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ନୋଟିଫିକେସନ୍ ଆସିଛି ଏଇ 5 ଦିନ ହେବ, ସେଥିରେ କିଛି ବି ପରିବର୍ତ୍ତନ ହେଇନାହିଁ। ଆମେମାନେ ହାରାସ ହେଇ ପୁଣି ଆଜି ରାଜରାସ୍ତାରେ ବସିଛୁ। ଦିନ ରାତ୍ରି ଏମିତି ଯେପର୍ଯ୍ୟନ୍ତ ସେ ଦାବି ତାଙ୍କର ରିଜଲ୍ୟୁସନ୍ ନ ବଦଳିଛି, ଆମେ ଏଇ ରାଜରାସ୍ତାରେ ଏଇଠି ବସିଥିବୁ।
ମାସ ତଳେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସେଠି ସରକାର ଆମକୁ, ମନ୍ତ୍ରୀ ନିଜେ କହିଥିଲେ, ତାଙ୍କର ସଚିବମାନେ କହିଥିଲେ, ଆପଣଙ୍କ ଉପରେ ଯାହା ବି ଅନ୍ୟାୟ ହେଇଛି, ଯାହା ପ୍ରୋବ୍ଲେମ୍ ହେଇଛି, ତାର ଗୋଟେ କମିଟି ଗଠନ କରାଯିବ। ଏ କମିଟି ଗଠନ କରାଯାଇ ତାହେଲେ ଆମେ ଆପଣଙ୍କ କଥା ବିଚାରଧାରା କଲା ସରିଲା ପରେ ଆପଣଙ୍କର ନୋଟିଫିକେସନ୍ ବାହାରିବ। କିନ୍ତୁ ଦୁଃଖର କଥା, ଯେତେବେଳେ ଏ ସରକାର ନୂଆ କି ଆସିଲେ, 15 ଦିନ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣି ଆମେ ଯାଇକି ମନ୍ତ୍ରୀଙ୍କୁ ଆଉ ସଚିବଙ୍କୁ ଦେଖା କରିକି କହିଲୁ ଆମର ଏଇ ଅସୁବିଧା ହେଇଛି। ମନମୋହନ ସାର୍ଙ୍କୁ ଦେଖା କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଦେଖା କରୁଛୁ, ଆମର ଏଜୁକେସନ୍ ମିନିଷ୍ଟରଙ୍କୁ 10 ଥର ଦେଖା କରୁଛୁ। ଆମର ହିନ୍ଦୀ ସଂସ୍କୃତ ବିଭାଗରୁ ଅଣ ହିନ୍ଦୀ ପିଲାଙ୍କୁ ହଟାଯାଉ, ଯେମିତିକି ଆର୍ଟ୍ସ ସାଇନ୍ସ ପିଲାଙ୍କୁ ହଟାଯାଉ ଆଉ ହିନ୍ଦୀ ସଂସ୍କୃତ ପିଲାଙ୍କୁ ଏଣ୍ଟ୍ରି କରାଯାଉ ଆମ ବିଭାଗରେ।